ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅନ୍ତର୍ଗତ କପିଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ କଳିଙ୍ଗାରେ ଗଣେଶ ଭଗବାନଙ୍କ ନବନିର୍ମିତ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରକୁ ବିଭିନ୍ନ ରଙ୍ଗବେରଙ୍ଗ ଫୁଲରେ ସୁସଜ୍ଜିତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରତ୍ନାକର ପଣ୍ଡା ଓ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଗୀତା ଚୟନୀ ମୁଖ୍ୟ କର୍ତ୍ତା ଓ କର୍ତ୍ରୀ ଭାବରେ ପୂଜାରେ ବସିଥିବା ବେଳେ ପ୍ରଧାନ ପୂଜକ ପଦ୍ମନାଭ ପଣ୍ଡା, ଧରଣୀଧର ଦ୍ୱିବେଦୀ ଓ ଦେବରାଜ ପଣ୍ଡାଙ୍କ ମନ୍ତ୍ରଧ୍ୱନିରେ ବିଦ୍ୟାଳୟର ଚତୁଃପାର୍ଶ୍ୱ ମୁଖରିତ ହୋଇପଡ଼ିଥିଲା। ବିଦ୍ୟାଳୟର ମନ୍ଦିରକୁ 5T ଓ ମୋ ସ୍କୁଲ ଅଭିଯାନରେ ସାମିଲ କରି ରୂପାନ୍ତରକରଣ କରାଯାଇ ବିଦ୍ୟାଦାତା ଗଣେଶଙ୍କ ବିଗ୍ରହ ସ୍ଥାପନ କରି ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ ମୃତ୍ୟୁଞ୍ଜୟ ପଲେଇ, ଶିକ୍ଷୟିତ୍ରୀ ମହିମାମୟୀ ପଲେଇ, ଦିବ୍ୟପ୍ରକାଶ ରାଉତ, ଦେବାଶିଷ ଜେନା ପ୍ରମୁଖ ଏବଂ ତାଙ୍କ ସହିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ପରିଚାଳନା କମିଟିର ସଦସ୍ୟମାନେ ସହଯୋଗ କରିଥିଲେ।
ବିଦ୍ୟାଳୟ କ୍ଷେତ୍ରରେ ଗଣେଶ ହେଉଛି ଅଗ୍ରପୂଜ୍ୟ। ତେଣୁ ଆମେ ସମସ୍ତେ ମୋ ସ୍କୁଲ ଅଭିଯାନର ସମସ୍ତ ମେମ୍ବର, ଆମର ଏସ୍ଏମ୍ସିର ସମସ୍ତ ମେମ୍ବର ଏବଂ ଶିକ୍ଷକମାନେ ବସିକି ଗୋଟେ ଚିନ୍ତା କଲୁ ଏବଂ ବାହାରୁ ଆମେ ମୋ ସ୍କୁଲ ଅଭିଯାନରେ ଥିବା ଛାତ୍ରଛାତ୍ରୀ ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କୁ ଜଣେଇନୁ। ସେମାନଙ୍କର ସହାୟତା, ଆମ ସମସ୍ତଙ୍କର ସହାୟତାରେ ଆମେ ଆଜି ମନ୍ଦିରଟି ସ୍ଥାପନ କରିଛୁ। ସେଥିପାଇଁ ଆମେ ଭାରି ଖୁସି ଏବଂ ଆନନ୍ଦିତ।
ଆନନ୍ଦପୁର ଦେବବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।